ପ୍ରେମିକା ଘର ଆଗରେ ପ୍ରେମିକର ଆତ୍ମହତ୍ୟା ଘଟଣା। ପ୍ରେମ ପ୍ରତାରଣାକୁ ନେଇ ମୃତ ଅବକାଶ ପାଇକରାୟଙ୍କୁ ହତ୍ୟା ହୋଇଥିବା ଅଭିଯୋଗରେ ଶହୀଦନଗର ଥାନାରେ ସମ୍ପୃକ୍ତ ଯୁବତୀଙ୍କୁ ପଚରାଉଚରା କରିଥିଲା ପୋଲିସ। ରାଜଧାନୀରେ ପ୍ରେମିକା ଘର ସାମ୍ନାରୁ ମିଳିଥିଲା ପ୍ରେମିକର ମୃତଦେହ। ଶହୀଦନଗର ଥାନା ମହାବୀର ବସ୍ତିରୁ ମୃତଦେହକୁ ଜବତ କରିଥିଲା କମିଶନରେଟ୍ ପୋଲିସ। ମୃତଦେହକୁ ଉଦ୍ଧାର କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ଆଣିଛି ପୋଲିସ। ତେବେ ମୃତକ ଅବକାଶ ପାଇକରାୟଙ୍କୁ ଉଭୟ ପରିବାର ଆପୋଷ ବୁଝାମଣା କରିଥିଲେ ମଧ୍ୟ ପ୍ରେମିକା ଜଣକ ପ୍ରେମିକଙ୍କୁ ମାନସିକ ଚାପ ପକାଉଥିଲେ। ଏହାପରେ ଶନିବାର ଅବକାଶର ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଝିଅ ଓ ତାର ପରିବାର ସହ ଭିଣୋଇଙ୍କ ଆଦି 5 ଜଣଙ୍କ ନାଁରେ ଶହୀଦନଗର ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବର୍ତ୍ତମାନ ଘଟଣାରେ ପୋଲିସ ତଦନ୍ତ କରୁଛି।
ପରିବାର ବର୍ଗଙ୍କର କମ୍ପ୍ଲେନ୍ ଉପରେ ଶହୀଦନଗର ଥାନା ଗୋଟେ କେସ୍ ହେଇଛି। କାଲି ପୋଷ୍ଟମର୍ଟମ୍ ମଧ୍ୟ କରାଯାଇଛି। ପୋଷ୍ଟମର୍ଟମ୍ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତା ଛଡ଼ା ଏଇ କେସ୍ ତଦନ୍ତ ମଧ୍ୟ ଅଗ୍ରଗତି କରୁଛି। ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ କ'ଣ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସେ କେମିତି ତାଙ୍କ ମୃତ୍ୟୁ ହେଲା ସେଟା ଜଣାପଡ଼ିବ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଉଛି ଏବଂ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ସେଥିରେ କ'ଣ।